ନମସ୍କାର, ମୁଁ doctor Chandiprasad. Welcome to my new channel Shri Homeotherapy. ଜନ୍ମରୁ 3 ମାସ ଭିତରେ ପିଲାଟି ଗୋଟେ 18ରୁ 20 ଘଣ୍ଟା ଶୋଉଥିଲେ, କିନ୍ତୁ ବର୍ତ୍ତମାନ ପିଲାଟି ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଉଛି, 3 ମାସରୁ 6 ମାସ ପର୍ଯ୍ୟନ୍ତ ସେ ପିଲାଟି 14ରୁ 16 ଘଣ୍ଟା ଶୋଇବ। ଯଦି ତା'ର ଶୋଇବାରେ ପ୍ରୋବ୍ଲେମ୍ କିଛି ହୁଏ, ତ ନିଶ୍ଚୟ ସେଇ ଶିଶୁର ଅସୁବିଧା ରହୁଛି। ସେସବୁ ଜାଣିବା ପାଇଁ, କାହିଁକି ଗୋଟେ ପିଲାଟି ଜନ୍ମରୁ 3 ମାସ ପର୍ଯ୍ୟନ୍ତ 18ରୁ 16 ଘଣ୍ଟା ଶୋଉଥିଲେ କି 18ରୁ 20 ଘଣ୍ଟା ଶୋଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ତା'ର ବୟସ ବଢ଼ିଯାଉଛି, ତା'ର ନିଦଟି ଧୀରେ ଧୀରେ କମିଯାଉଛି, କାହିଁକି ଏସବୁ ଏମିତି ହେଉଛି, ସେଇଟା ଜାଣିବା ଦରକାର। ପ୍ରଥମେ ହେଉଛି, ପିଲାଟି ଯେତେବେଳେ ବଢ଼ୁଛି, ଡେଭଲପମେଣ୍ଟ ହେଉଛି, 3ରୁ 6 ମାସକୁ ଯାଉଛି, ତା'ର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ରହୁଛି। ଯେମିତିକି ପ୍ରଥମ ଆକ୍ଟିଭିଟିଜ୍ ଆଉ ବହୁତ ସାର୍ପ ଆକ୍ଟିଭିଟିଜ୍ ହେଉଛି, ସେ ତା'ର ବେକଟିକୁ ଷ୍ଟ୍ରଙ୍ଗ କରିବ। ବେକ ଷ୍ଟ୍ରଙ୍ଗ ହେଲା ପରେ ମୁଣ୍ଡ ସିଧା ରହିବ। ଏଇଟା ହେଉଛି ତା'ର ପ୍ରଥମ ଆକ୍ଟିଭିଟିଜ୍। ଆଉ ସମସ୍ତେ ଆମେ ବି ଜାଣିପାରିବା ଛୋଟ ପିଲାଟି 3 ମାସ ବା 3 ମାସ ପ୍ଲସ୍ ହେଲା। ଯଦି ସେକେଣ୍ଡ କ'ଣ କରୁଛି, ସିଏ ତା ପାଖରେ ଥିବା ଜିନିଷକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି। ମାଆକୁ ତ ପ୍ରଥମରୁ ସେ ଚିହ୍ନି ସାରିଥିବ, ପେଟରୁ ଥିବା ଭିତରୁ ହିଁ ସେ ତା'ର ମାଆକୁ ଜାଣିପାରିଥିବ, ମାଆକୁ ଚିହ୍ନି ସାରିଥିବ। କିନ୍ତୁ 3 ମାସ ପରେ ସିଏ ତା'ର ବାପାକୁ ଚିହ୍ନିବାକୁ ଆରମ୍ଭ କରିବ। ବିଭିନ୍ନ ଜିନିଷ, ଆଟ୍ରାକ୍ଟିଭ୍ ଜିନିଷକୁ ଦେଖିଲେ ସିଏ ଖୁସି ହେବ ଆଉ ହସିବା ବି ଆରମ୍ଭ କରିବ। ତା'ର ଆଖପାଖରେ କିଛି ସାଉଣ୍ଡ ହେଲେ, ଯେଉଁପଟେ ସାଉଣ୍ଡ ହେଉଛି, ସେ ପାଖ ପରିବେଶକୁ ସେ ଦେଖିବା ପାଇଁ ଚାହିଁବ। ଏ ପ୍ରକାରର ଡେଭଲପମେଣ୍ଟ ତା'ର ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ହେଇଥାଏ। ତ ଯେମିତି ଆମେ ଆହୁରି ଗୋଟେ ରହିଲା, ସେ କଡ଼ ଲେଉଟେଇବ। 3 ମାସରୁ 6 ମାସ ଭିତରେ କଡ଼ ଲେଉଟେଇବା ବି ଆରମ୍ଭ କରିଦେବ। ଏସବୁ ଆକ୍ଟିଭିଟିସ୍ ତା'ର ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିକି ରହିବ। ଠିକ୍ ଏଇ ଯଦି ଆକ୍ଟିଭିଟିସ୍ ସେ ଠିକ୍ ଭାବରେ କରୁଛି, ଆଜ୍ ଏ ପ୍ୟାରେଣ୍ଟ ଆପଣମାନଙ୍କର ବା ଆମମାନଙ୍କର କିଛି ନା କିଛି ଦାୟିତ୍ୱ ରହୁଛି। ସେ ସମୟରେ ଆମେ କ'ଣ କରିବା? ଗୋଟେ ପିଲାଟି ଯେତେବେଳେ ଜନ୍ମ ହେଉଛି, ଆମେ ବି ତାକୁ ଯଦି ଯେମିତି ଗୋଟେ ମାଟି ରହୁଛି, ମାଟିରୁ ମାଠିଆ ହେଉଛି, ମାଟିରେ ସୁରେଇ ହେଉଛି, ସେ ପ୍ରକାରରେ ଗୋଟେ ପିଲାଟି ଯେତେବେଳେ ଜନ୍ମ ହେଲା, ସେ ଗୋଟେ ମାଟି ପିଣ୍ଡୁଳା ସମାନ। ତ ତାକୁ ଆମେ ଯେମିତି ଭାବରେ ଗଢ଼ିବା, ସେ ସେମିତି ଭାବରେ ଗଢ଼ିକି ଆସିବ। ପ୍ରଥମରେ ଆମେ ତା ସାଙ୍ଗରେ 3 ମାସରୁ 6 ମାସ ପର୍ଯ୍ୟନ୍ତ କ'ଣ ପ୍ରକାରର ଏକ୍ସରସାଇଜ୍ କରିବା ଗୋଟେ ପିଲାଟିକୁ ଆକ୍ଟିଭ୍ ରଖିବା ପାଇଁ? ପ୍ରଥମେ ଆକ୍ଟିଭ୍ ତାକୁ ରଖିବାକୁ ହେଲେ, ସେ ତ 14ରୁ 16 ଘଣ୍ଟା ଶୋଇଲା, ଯେତିକି ସମୟ ବି ଚେତା ରହିଲା, ସେ ସମୟରେ ଆମେମାନେ ତା ସାଙ୍ଗରେ ଖେଳିବା, ତା ସାଙ୍ଗରେ ଖେଳିବା, ତାକୁ ଦେଖିକି ହସିବା, ଯାହାଫଳରେ କି ସିଏ ଆମକୁ ଦେଖିକି ହସିବ। ହସିବା କ'ଣ ଜାଣିବ, ଆମକୁ ଦେଖିକି ହସିବ। ଆମେ ତା ସାଙ୍ଗରେ କଥା ହେବା ପାଇଁ ବି ଚେଷ୍ଟା କରିବା। ଆମେ ଯେତେବେଳେ କଥା ହେଉଛେ, ସିଏ କ'ଣ କରିବ? ଆମର ଓଠକୁ ଦେଖିକି ସିଏ ତାକୁ ମିମିକ୍ରି କରିବା ପାଇଁ ଚେଷ୍ଟା କରିବ। ତାକୁ ବିଭିନ୍ନ ପ୍ରକାରର ଖେଳନା ଦେବା, ଆଟ୍ରାକ୍ଟିଭ୍ ଖେଳନା, ଯେମିତି କି ବଲ୍ ହଉ, ତାର ଖେଳନା ଅନ୍ୟ ପ୍ରକାରର ଯେ ଆଟ୍ରାକ୍ଟିଭ୍ କଲରଫୁଲ୍ ହେଇଥିବା ଦରକାର, ଯେଉଁ ଫଳରେ କି ସେ ଜିନିଷଟାକୁ ଦେଖିଲେ ତାର ଆଖି ଆହୁରି ସତେଜ ହେବ ଆଉ ସେ ଚିହ୍ନିବାକୁ ବହୁତ ଚାହିଁବ। ତାପରେ ତାକୁ ଏମିତି ମନେକର ସନ୍ଧ୍ୟା ସମୟରେ ବାହାରକୁ ବୁଲେଇ ନେବା। ଯଦି ବାହାରକୁ ବୁଲେଇ ନେବା, ସେ ସମୟରେ ତାକୁ ଚିହ୍ନେଇବା, ଏଇଠି ଚନ୍ଦ୍ର କି ତାରା ଏସବୁ ଦେଖେଇଲେ ତାର ମାଇଣ୍ଡର ଆକ୍ଟିଭିଟିଜ୍ଟା ଆହୁରି ବଢ଼ିବ। ଆଉ ବାହାରେ ଜୀବଜନ୍ତୁକୁ, ଛୋଟ ଛୋଟ ଜୀବଜନ୍ତୁ, କୁକୁଡ଼ା ହେଉ, ଗାଈ ହେଉ, ଏ ପ୍ରକାର ଛୋଟ ଛୋଟ ଜୀବଜନ୍ତୁକୁ ଦେଖେଇକି ତାକୁ ଆମେ ଚିହ୍ନେଇବା ଦରକାର। ଏସବୁ ଆମେ ତା'ର ଆକ୍ଟିଭିଟିଜ୍କୁ ଆଉ ଟିକେ ପ୍ରମୋସନ୍ କରାଉଛେ। ତ ଆମେ ଜାଣିବା ଦରକାର, ତା'ର ଏଇ 3 ମାସରୁ 6 ମାସ ଭିତରେ ଗୋଟେ ଶିଶୁର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇପାରେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, ଆଉ ସେ ପ୍ରୋବ୍ଲେମ୍ର ହୋମିଓପାଥିକ୍ ସଲ୍ୟୁସନ୍ କ'ଣ, ମୁଁ ଆପଣଙ୍କୁ ବତାଉଛି। ଗୋଟେ ଶିଶୁର ପ୍ରଥମ ପ୍ରୋବ୍ଲେମ୍ ହେଉଛି କାନ୍ଦିବା। ସେ ଯଦି କାନ୍ଦିବ, ବହୁତ ସମୟ କାନ୍ଦିବ, ତାହେଲେ ସେଇଥିରୁ ଆମେ ଜାଣିପାରିବା, ଗୋଟେ ଜିନିଷ ଗେସ୍ କରିପାରିବା, ତାର ଖାଦ୍ୟ ଠିକ୍ ସମୟରେ ଠିକ୍ ପାଇପାରୁନି ସେ, କି ନହେଲେ ଯେତିକି ତାର ଡିମାଣ୍ଡ ରହୁଛି ସେଇଟା ଠିକ୍ରେ ସପ୍ଲାଏ ହେଇପାରୁନି। ଡିମାଣ୍ଡ ଆଣ୍ଡ ସପ୍ଲାଇ ଭିତରେ ଡିଫରେନ୍ସ ରହୁଛି। ଯେହେତୁ ପିଲାଟି ବଡ଼ ହେଉଛି, ସେ ସମୟରେ ତାକୁ ଖାଦ୍ୟ ଟିକେ ଅଧିକା ଦରକାର। ଯଦି ମା ଠିକ୍ ସମୟରେ ସ୍ତନ୍ୟପାନ କରେଇ ପାରୁନି, କି ନହେଲେ ମାଆର ଯଦି କ୍ଷୀର କମିଯାଉଛି, ସେଇ ସମୟରେ ସିଏ ତା'ର ଖାଦ୍ୟ ଠିକ୍ରେ ଖାଇବନି। ସେ ଯଦି ଖାଦ୍ୟ ଠିକ୍ରେ ଖାଇବନି, ତ ତା'ର ନିଦ ବି ଠିକ୍ ହେବନି। ଯଦି ନିଦ ବି ଠିକ୍ ହେବନି, ପ୍ୟାରେଣ୍ଟ ବା ଗାର୍ଡ଼ିଆନ୍, ସେମାନଙ୍କର ବି ସ୍ଲିପିଂରେ ଡିଷ୍ଟର୍ବାନ୍ସ ହେବ, ଯାହାଫଳରେ ସେମାନଙ୍କର ବି ଇରିଟେବଲନେସ୍ ବଢ଼ିବ। ମୁଁ ମୋର ପ୍ରଥମ ଭିଡ଼ିଓରେ କହିଥିଲି ଗୋଟେ ମେଡ଼ିସିନ, ସେ ମେଡ଼ିସିନ ହେଉଛି ଆଲଫା ଆଲଫା କ୍ୟୁ ଏବଂ ରିସିନସ୍ କ୍ୟୁ। ଏଇ ଦୁଇଟା ମେଡ଼ିସିନ କ୍ଷୀର ବଢ଼ାଇବା ପାଇଁ ସାହାଯ୍ୟ କରିବ। ସେ ଭିଡ଼ିଓଟିକୁ ଆପଣ ଫଲୋ କରନ୍ତୁ, ନିଶ୍ଚୟ ଜାଣିପାରିବେ ଯଦି ଗୋଟେ ମାଆର କ୍ଷୀର କମିଯାଉଛି ତାହେଲେ ସେ କ'ଣ କରିବ। ନେକ୍ସଟ, ଯଦି ତା'ର ନିଦ ଠିକ୍ ନ ହେଉଛି, ଅଜୀର୍ଣ୍ଣ ହେବ। ଅଜୀର୍ଣ୍ଣ ହେଲେ ଆମେ କେମିତି ଜାଣିବା ଗୋଟେ ପିଲାର ଗ୍ୟାସ୍ ହେଇଯାଉଛି ପେଟ? ବହୁତ ସମୟରେ କ'ଣ ହୁଏ, ପିଲାମାନେ କ୍ଷୀର ଖାଇଲା ମାନେ ଭଳକି ଦିଅନ୍ତି। ଭଳକି ଦେଲେ ଆମେ ତାକୁ କାନ୍ଧରେ ପକାଇକି ଥାପୁଡ଼େଇ ଦେବା। ଯଦି ଥାପୁଡ଼େଇଲା ପରେ ବି ତାର ପ୍ରୋବ୍ଲେମ୍ ସେତିକିରେ ସଲ୍ଭ ହେଉନି, ଇଥୁଜା ସାଇନାପିୟମ୍, ଇଥୁଜା ସାଇନାପିୟମ୍ ହୋମିଓପାଥିକ୍ ମେଡ଼ିସିନ ଗୋଟେ, ତାର 30 ପୋଟେନ୍ସି, ଗୋଟେ ଚାମଚ ପାଣିରେ, ଗୋଟେ ଚାମଚର ଚାରି ଭାଗରୁ ଭାଗେ ପାଣିରେ 2 ଟୋପା ଇଥୁଜା ସାଇନାପିୟମ୍ ପକାଇବେ। ତାକୁ ଦିନକୁ ଦୁଇଥର ଦେବେ। ଦୁଇଥର ଦେବା ଫଳରେ ତାର ଏଇ ଯେଉଁ ଭଳକି ଦେବା ଆଉ ଅଜୀର୍ଣ୍ଣ ହେବା, ଏଥିରୁ ନିଶ୍ଚୟ ଉପଶମ ମିଳିବ। ନେକ୍ସଟ ମେଡ଼ିସିନ ମୁଁ ଆପଣଙ୍କୁ ଆଉ ଗୋଟେ କହିବି, ନିଶ୍ଚୟ ଏ ମେଡ଼ିସିନଟା ରଖିବେ, ଆଲିୟମ୍ ସେପା। ଯଦି ସେ ନାକରୁ ପ୍ରବଳ ପାଣି ବାହାରୁଛି, ତାପରେ ଆଖି ଲାଗିଯାଉଛି, ଆଲିୟମ୍ ସେପା 30, ୟୁଫ୍ରେସିଆ 30, ଦୁଇଟି ମେଡ଼ିସିନ, ଗୋଟେ ମେଡ଼ିସିନ ସକାଳେ, ଗୋଟେ ମେଡ଼ିସିନ ରାତିରେ। ଆଲିୟମ୍ ସେପାକୁ ସକାଳେ ଦିଅନ୍ତୁ, ୟୁଫ୍ରେସିଆ 30କୁ ରାତିରେ ଦିଅନ୍ତୁ। ନା ତାକୁ ଯଦି ନାକରୁ ପାଣି ପ୍ରବଳ ବାହାରୁଛି, ଆଖି ଲାଗିଯାଉଛି, ଲେନ୍ଧୁରେ ଭରିଯାଉଛି, ସେମିତି ସେଇ ପ୍ରୋସେସ୍ରେ ତାକୁ ଖାଇବାକୁ ଦିଅନ୍ତୁ। ମୁଁ ହୋମିଓପାଥିକ୍ ମେଡ଼ିସିନ ଏଥିପାଇଁ କହୁଛି କି homeopathy is a safest drug. ଗୋଟେ ଶିଶୁ ପାଇଁ ସେଫ୍ ପାଇଁ ଆମେ ଯଦି ଚିନ୍ତା କରିବା, ତାର କିଛି ସାଇଡ଼୍ ଇଫେକ୍ଟ ନଥାଏ। ସେଥିପାଇଁ ଆମେ ଶିଶୁକୁ ନିଶ୍ଚୟ ହୋମିଓପାଥିକ୍ ମେଡ଼ିସିନଟେ ଦେଇପାରିବା। ତୃତୀୟରେ, ଯଦି କିଛି ମେଡ଼ିସିନ ଖାଇଲା ପରେ କି ନହେଲେ ଅଧିକ ଖାଇଲା ପରେ ବାନ୍ତି କରିଦେଉଛି ଶିଶୁ, ତା ସାଙ୍ଗେ ସାଙ୍ଗେ ଯଦି ଝାଡ଼ା ହେଉଛି, ତ ସମସ୍ତେ ମନେ ରଖିଥାନ୍ତୁ ଆର୍ସେନିକ୍ ଆଲ୍ବ 30, ଆର୍ସେନିକ୍ ଆଲ୍ବ 30 ଶିଶୁକୁ ଆମେ ଦେବା। ସେଇ ସେମ୍ ପ୍ରୋସେସ୍ରେ ଦେବା, ଦିନକୁ ଦୁଇଥର ଦେବା, 7 ଦିନ ପର୍ଯ୍ୟନ୍ତ ଦେବା। ତ ଏଇସବୁ ପ୍ରୋବ୍ଲେମରୁ, ବାନ୍ତି ହେବା କି ନହେଲେ ଝାଡ଼ା ହେଉଛି ପ୍ରଚୁର, ଏସବୁ ପ୍ରୋବ୍ଲେମରୁ ସେ ଓଭରକମ୍ କରିକି ଯିବ। ମୋର ଏଇ ଯେଉଁ ପ୍ରଥମ ଭିଡ଼ିଓଟି ଅଛି, ମୁଁ ସେଇଥିରେ ଆପଣଙ୍କୁ କହିଥିଲି, ଯଦି ମାଆର କ୍ଷୀର କମିଯାଉଛି କି ଯଦି ଗୋଟେ ପିଲାର ଗ୍ୟାସ୍ ହେଉଛି ପେଟରେ, କେମିତି ଆସାଫୋଏଟିଡ଼ା କ୍ୟୁ ଲଗେଇକି ତାକୁ ସଲ୍ୟୁସନ୍ କରାଇବେ, ଏସବୁ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିସାରିଛି। ସେଇ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖିବେ। ଏଇ ଭିଡ଼ିଓଟିକୁ ଆପଣ ସେୟାର, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.